ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ଫେବୃଆରୀ 1ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ ବର୍ତ୍ତମାନ 1-1ରେ ସ୍ଥିର ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଟି-20 ସିରିଜ ହରାଇ ନାହିଁ। ଏଭଳି ପରିସ୍ଥିତିରେ ସିରିଜ ଜିତିବା ପାଇଁ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ଏକାଦଶରେ ପରିବର୍ତ୍ତନ କରିବେ। ତାହେଲେ ଆସନ୍ତୁ ଜାଣିବା ତୃତୀୟ ଟି-20 ମ୍ୟାଚ୍ ଖେଳୁଥିବା ଏକାଦଶ କିପରି ହୋଇପାରିବ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଶୁଭମନ ଗିଲ୍ ଖରାପ ଫ୍ଲପ୍ ବୋଲି ପ୍ରମାଣିତ କରିଛନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ବାହାର କରିବା କଷ୍ଟକର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ତୃତୀୟ ଟି-20 ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଶୁଭମନ ଗିଲ୍ଙ୍କ ସ୍ଥାନରେ ପୃଥ୍ୱୀ ଶଙ୍କୁ ସୁଯୋଗ ଦେଇଛନ୍ତି। ପୃଥ୍ୱୀ ଶ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଚାଲୁଛନ୍ତି। ଘରୋଇ କ୍ରିକେଟରେ ସେ ଆସାମ ବିପକ୍ଷରେ 379 ରନ୍ ଇନିଂସ ଖେଳି ସମସ୍ତଙ୍କ ହୃଦୟ ଜିତିଥିଲେ। ଏଭଳି ପରିସ୍ଥିତିରେ ସେ ଇଶାନ କିଷାନଙ୍କ ନୂଆ ଓପନିଂ ପାର୍ଟନର ହୋଇଛନ୍ତି। 3 ନମ୍ବର ସ୍ଥାନ ପାଇଁ ରାହୁଲ ତ୍ରିପାଠୀ ନିଜର ଦକ୍ଷତା ଦେଖାଇବାକୁ ଆଉ ଏକ ସୁଯୋଗ ପାଇଛନ୍ତି। ଏହା ନିଶ୍ଚିତ ଯେ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ନମ୍ବରରେ ଏକ ସୁଯୋଗ ପାଇଛନ୍ତି। ସେ ପଡ଼ିଆର ଯେକୌଣସି ଦିଗକୁ ବଲ୍ ପହଞ୍ଚାଇ ପାରନ୍ତି, ସେଥିପାଇଁ ତାଙ୍କୁ 360 ମଧ୍ୟ କୁହାଯାଏ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ସ୍ଥାନରେ ଅବତରଣ କରିବେ। ନ୍ୟୁଜିଲାଣ୍ଡ ବିପକ୍ଷରେ ବୋଲିଂ ଏବଂ ବ୍ୟାଟିଂ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଦୀପକ ହୁଡା ଷଷ୍ଠ ନମ୍ବର ସ୍ଥାନରେ ସୁଯୋଗ ପାଇଛନ୍ତି। ଦୀପକ ହୁଡା ତାଙ୍କର ସ୍ପିନ୍ ବୋଲିଂରେ ପ୍ରଭାବିତ କରନ୍ତି। ତୃତୀୟ ଟି-20 ମ୍ୟାଚ୍ରେ ଦ୍ରୁତ ବୋଲିଂ ଆକ୍ରମଣର ଦାୟିତ୍ୱ ଅର୍ଶଦୀପ ସିଂ ଏବଂ ଶିବମ ମାବିଙ୍କ ଉପରେ ନ୍ୟସ୍ତ ହୋଇଛି। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ଦ୍ରୁତ ବୋଲର ଭୂମିକାରେ ଅଭିନୟ କରିବେ। ୱାଶିଂଟନ ସୁନ୍ଦର ଏକ ଅଲରାଉଣ୍ଡର ଭାବରେ ସ୍ଥାନ ପାଇଛନ୍ତି। କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲଙ୍କ ଯୋଡ଼ି ଖେଳୁଥିବା ଏକାଦଶରେ ପୁନର୍ବାର ଦେଖାଯିବ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।